କକେଇ, ଏଇ ନେ।
ଯାଇଥିଲୁ କୁଆଡ଼େ?
ଯାଇଥିଲି, କାଲିଠୁ ଖରାରେ ଯାଇଥିଲି ନିର୍ବନ୍ଧର କାମ କରି। ଆମ ବେଡ଼ାର ନିର୍ବନ୍ଧର ହଉଥିଲା। ବେଡ଼ା, ବେଡ଼ା।
ବେଡ଼ାର?
ହଁ, ବେଡ଼ାର ନିର୍ବନ୍ଧର ହଉଥିଲା।
ସେ ହାତକୁ ଯେହେତୁ ହବ।
ହଁ, ତାର କାମ ତୁଟେଇ ତାଙ୍କ ଘରେ କି ରହିଯାଇଥିଲି।
ହଁ, ତାଙ୍କ ଘରେ ରହିଲୁ?
ହଁ।
ଖାଇବା ପିଇବା ହେଇଥିବ?
ଖାଇବା ପିଇବା ପରେ ଆଜି ଫେରୁଛି ଆଉ।
ଆଜି ଆଇଲୁ? ଆଉ ଏବେ ଆମେ ରାଜବାଟୀକୁ ଯିବା।
ରାଜବାଟୀରେ କଣ କରିବା?
ସେଠୁ ଜାଣିନୁ?
ନା।
ପରା ରାମଚନ୍ଦ୍ର ସେଠି ରଜା ହଉଛନ୍ତି।
ରାମଚନ୍ଦ୍ର ରାଜା ହଉଛନ୍ତି?
ହଁ।
ଆମର କଣ ଗଲା?
ହେଁ?
ଆମର କଣ ଗଲା?
ଆମେ ସେଟାକୁ ଗଲେ ଆମକୁ ଖାଇବା ପିଇବା, ଦାନ ଦକ୍ଷିଣା ରାଜା କାହିଁକି କଣ ଦିବେ ଆମକୁ?
ତାହେଲେ ମୁଁ ଯିବି।
ଆଉ ଡେରି କରିବାନି।
ଯିବି ଯେ, ଆମ ନାତିଆ କାନ୍ଦୁଥିଲା।
କେତେ?
ନାତିଆ। ହଁ।
ଡାକେ, ତାକୁ ନେଇକି ଯିବା ସାଙ୍ଗରେ ଡାକେ।
ଆରେ ଟିଙ୍ଗିରି, ଟିଙ୍ଗିରି ରେ।
ଯାଉଛି, ଯାଉଛି ରାଜା।
ଧରିତ୍ରୀ ତନୁଜା ବୈଦେହୀ ସତୀ ପ୍ରାଣ ବଲ୍ଲଭ ଭଜତା ପୁରୁଷୋତ୍ତମ ଯେ ସୂର୍ଯ୍ୟବଂଶୀ ରାଘବ। ଚୈତ୍ର ଶୁକ୍ଳ ଦଶମୀ ଆଜ ହୋଇଛି ତିଥି, ଅଭିଷେକ ହେଉଅଛନ୍ତି ପ୍ରଭୁ ହେ ଦାଶରଥି। ପୁରୋହିତ ବଶିଷ୍ଠ କଲେ ମଙ୍ଗଳ ପାଠ, ମସ୍ତକେ ମୁକୁଟ ଟେକନ୍ତି ବୀର ଲକ୍ଷ୍ମଣ ଶ୍ରେଷ୍ଠ। ଭରତ ଢାଳନ୍ତି ଆଲଟ ଶତ୍ରୁଘ୍ନ ସମୀପେ, ଆହା କି ଅପୂର୍ବ
କହିଲା ସେ ବସିଲା।
ରୂପ
ଏ ପଛରେ ଠିଆ ହେଇଥା କହିଲା।
ବାନାରୀଏ ଦିଅନ୍ତି ହୁଳହୁଳି ତଳେ, ହେଉଛି କୁସୁମ ବରଷା ରାମ ଶିର ଉପରେ। ବହୁଦିନ ଆଶା ଆଜ ହୋଇଲା ପୂରଣ।
ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ ହେବେ ଭୂଷଣରେ, ହେବେ ଭୂଷଣ।
ସୀତାଟା ଖଣ୍ଡେ ହେଇଛି ମା, ସୀତାଟା କିନ୍ତୁ ଠିକ ଅଛି, ସମସ୍ତେ କିନ୍ତୁ ଭଲ।
ରାମ, ଜୟ ସୀତାରାମ। ରାମ ଲକ୍ଷ୍ମଣ ଭରତ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ତାଙ୍କ ପାଦ ତଳେ କୋଟି ପ୍ରଣାମ। କହି ହନୁମାନ ଚଳିଲା। ରଣଘନରେ ଗୀତେ ଭଳିଲା। ଶ୍ରୀ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ରାମ, ରାମ।
ଜାନକୀ, ଏଇ ଦେଖ ଜାନକୀ, ଆମ ପୁଷ୍ପ ଉଦ୍ୟାନଟି କେତେ ସୁନ୍ଦର ଦେଖାଯାଉଛି। ନାନା ପ୍ରକାରର ଫୁଲ ଫୁଟିଅଛି ଆମ୍ଭ ଉଦ୍ୟାନ ମଧ୍ୟରେ। ଦେଖ ଜାନକୀ, ଆଉ ମଧ୍ୟ ଉଦ୍ୟାନର ଶେଷ ଭାଗରେ ବହିଯାଇଛି ଏକ ସୁନ୍ଦର ଝରଣା। ଦେଖ ଜାନକୀ, ଦେଖ। ଅନାରେ ଅନା, ଅନାରେ ମୋ ନବର ବୀଣା। ଦେଖ ରାଜବାଟୀ ଶିଖେ ଦେଖ।
ସେ ରଘୁପତି ପୁଷ୍ପ ଯେନେ ଗଲେ ବସି। ପୁଷ୍ପ ଗୁଚ୍ଛେ ସଜାଇଲେ, ପୁଷ୍ପ ଗୁଚ୍ଛେ ସଜାଇଲେ କରି ଯତନ।
ଅଯୋଧ୍ୟାପୁରର ଶୋଭାପୁରର ଶୋଭା ଦେଖି ସୀତା ହେଲେ ଲୋଭା। ଅନଙ୍ଗ କରଇ ପ୍ରଭୁ, ଅନଙ୍ଗ କରଇ ପ୍ରଭୁ ପାଦ ବନ୍ଦନା।
ବସିଛ ମୌନେ ଜାନକୀ, ଚାଲ।
ଆରେ ତମର କୁଆ
ଜାନକୀ ମୁଖକୁ ଚାହିଁ ଯେ କୁହନ୍ତି କୋଦଣ୍ଡ ସାଇ, କି କାରଣେ ଅଛ ମୁଖ ଶୁଖାଇ ରେ ଚନ୍ଦ୍ରମା ମୁହିଁ, ହସ ତୁମ ମୁଖେ ନାହିଁ।
ମିଛ ହେ ଅଯୋଧ୍ୟା ମାୟା ସୀତୟା ଚାହିଁନା ତାହା ବନ ସୁଖ ସାରି ତାପସୀ ଗଣ ହେ ରଘୁନନ୍ଦନ, ସପନେ ଦେଖେ ମୁଁ
14 ବରଷ କାଳ ଗୋ କରିଥିଲେ ବନେ ଘର, ସେହି ବନ ତାପସୀ କୋଳରେ ମନରୁ ହେଲା କି ଦୂର।
ସ୍ୱାମୀ ବାଣୀ ଶୁଣି ସୀତା
ଜଣେ ମରିଯାଇଛି ଯୋଉ।
ସ୍ୱାମୀ, ମୋର ଦଇନେ ରଘୁନନ୍ଦନ। ବନ ବୁଲି ଯିବାକୁ, ବନ ବୁଲି ଯିବାକୁ
ଓମ୍ ରାମାୟ ରାମଭଦ୍ରାୟ। ରଘୁନାଥାୟ ନାଥାୟ ସୀତାୟ ପତୟେ ନମୋ ନମଃ। ସୀତାୟ ପତୟେ ନମଃ। ଓମ୍ ରାମ ଲକ୍ଷ୍ମଣ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧ ଦଶରଥ ତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବಂ ରାବଣାରି ରାଘବಂ ରାବଣାରି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ପିଲାମାନେ, ଠାକୁରଙ୍କ ପାଇଁ ସବୁ ପୂଜା
ହଁ ଗୁରୁଦେବ, ଆମେ ଫଳମୂଳ ସବୁ ଯୋଗାଡ଼ କରିଦେଇଛୁ, ଆଉ ମଧ୍ୟ ସ୍ନାନ ପାଇଁ ଆସିଛୁ ଗୁରୁଦେବ।
ତେବେ ପ୍ରଭୁ ସମସ୍ତେ ମିଶି ଧ୍ୟାନ କରିବା।
ହଁ ଗୁରୁଦେବ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଭଜରେ ଜପରେ ସୀତାରାମ ମନ ଜପରେ। ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଜୟ ସୀତାରାମ। ଭଜରେ ଜପରେ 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 ସୀତାରାମ ମନ ଭଜରେ। ଜୟ ସୀତାରାମ।
ପ୍ରତିଭା ଏ ଅଧମ ଶିଶୁମାନଙ୍କୁ ଆଉ ଉପଦେଶ କରନ୍ତୁ ଗୁରୁଦେବ।
ଆରେ ପିଲାମାନେ, ପ୍ରଭୁଙ୍କ ପ୍ରତି ତମର ଅଗାଢ଼ ପ୍ରେମ, ଅଗାଢ଼ ଭକ୍ତି ଦେଖି ଆଜି ମତେ ବହୁତ ଆନନ୍ଦିତ ଲାଗୁଛି।
ଗୁରୁଦେବ,
ପିଲାମାନେ, ଆଜି ମତେ ବହୁତ ଆନନ୍ଦିତ ଲାଗୁଛି। ଯଦି ଇଚ୍ଛା କରିଛ ପ୍ରଭୁଙ୍କ ପାଇଁ ଆଉ କିଛି ପଦେ ଗୀତ ଶୁଣିବା ପାଇଁ, ତେବେ ମୁଁ ଆନନ୍ଦ ମନେ ଗାଉଛି, କିନ୍ତୁ ତମେ ମନ ଧ୍ୟାନ ଦେଇ ଶୁଣିବ।
ଗୁରୁଦେବ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ରାମ ନାମ ରାମ ନାମ କର ସାରରେ। ହେ ପାଇବର ଶିଷ୍ୟ ମୋର, ଧନ ମୋର, ରାମ ନାମ କର ସାର, ରାମ ନାମ କର ସାର। ଜୟ ସୀତାରାମ। ରାମାୟଣ ମୋର ଗଳାହାରରେ, ପାଇବର ଶିଷ୍ୟ ମୋର, ଧନ ମୋର, ରାମ ନାମ କର ସାର, ରାମ ନାମ କର ସାର। ଜୟ ସୀତାରାମ। ଲେଖେ ମୁହିଁ ରାମାୟଣ, ଶିଷ୍ୟ ମୋ କରିବେ ଗାନ। ଲେଖେ ମୁହିଁ ରାମାୟଣ, ଶିଷ୍ୟ ମୋ କରିବେ ଗାନ। ଶୁଣି ତରିବେ ନାରୀ ନରରେ, ପାଇବର ଶିଷ୍ୟ ମୋର, ଧନ ମୋର, ରାମ ନାମ କର ସାର, ରାମ ନାମ କର ସାର। ଯେଉଁ ରାମ ନାମ ଧରି ହେଲି ମୁହିଁ ତପଚାରୀ, ଯେଉଁ ରାମ ନାମ ଧରି ହେଲି ମୁହିଁ ତପଚାରୀ, ରାମ ପାଦେ ମୋ କୋଟି ଜୁହାର ରେ, ପାଇବର ଶିଷ୍ୟ ମୋର, ଧନ ମୋର, ରାମ ନାମ କର ସାର, ରାମ ନାମ କର ସାର। ଉତ୍ତରାକାଣ୍ଡ ଚରିତ ନିବେଦନ। କହଇ ଅଲଙ୍ଗ ଦିନ ରାମ ପାଦେ ନିବେଦନ। ପାପ କର୍ମ ସୁହେ ଦୂରରେ, ଆପଣଙ୍କ ବକ୍ଷ ଦେଶରେ ଶ୍ରୀବତ୍ସଙ୍କ ପଦଚିହ୍ନ ବିରାଜମାନ କରୁଛି। ଆପଣ ହେଉଛନ୍ତି ପୂର୍ଣ୍ଣ ତେଜ, ମହାଶିକ୍ଷା, ସର୍ବଜ୍ଞ, ସର୍ବଜ୍ୟୋତିର୍ମୟ, ଦୀନ ଦୟାଲ। ହେ ପ୍ରଭୁ, ଆପଣଙ୍କ ଚରଣ ତଳେ ଶରଣାପନ୍ନ ହୋଇ ଏ ଅଧମ ବାଲ୍ମୀକି ଆପଣଙ୍କର ନାମକୁ ମୁଁ ମହାନ ଗ୍ରନ୍ଥ ରୂପରେ ଆଜି ମୁଁ ପରିଣତ କରିଛି। ଆପଣ ସିଦ୍ଧାନ୍ତ ଦର୍ପଣ, ଆପଣଙ୍କର ସିଦ୍ଧାନ୍ତ ଦର୍ପଣକୁ ମୁଁ ଆଜି ସମ୍ପୂର୍ଣ୍ଣ କରିଛି ପ୍ରଭୁ, ମୁଁ ଆଜି ସମ୍ପୂର୍ଣ୍ଣ କରିଛି। ଆପଣଙ୍କର ଗୁଣ ଗାନ କୀର୍ତ୍ତନ କରି ଆଜି ମୁଁ କୋଟି କୋଟି ଜନ୍ମରୁ ଆଜି ମୁଁ ମୁକ୍ତି ଲାଭ ପାଇଛି ପ୍ରଭୁ। ଆଜି କୋଟି କୋଟି ଜନ୍ମରୁ ଆଜି ମୁଁ ମୁକ୍ତି ଲାଭ ପାଇଛି।
ବାଲ୍ମୀକି, ସମ୍ପୂର୍ଣ୍ଣ ହୋଇନାହିଁ ତୁମର ସେ ରାମାୟଣ ମହାଗ୍ରନ୍ଥ।
କିଏ? କିଏ ତୁ? ମୋର ବହୁମୂଲ୍ୟ ଲେଖନୀୟ ଭାର ତୁ ଆଜି ଜାଳି ପୋଡ଼ି ଛାରଖାର କରିଦେଲୁ। ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ଏ ଲେଖନୀୟ ଭାର, ଲୋଡ଼ା ନାହିଁ।
ଉଠ ଉଠ ବାଲ୍ମୀକି, ତୁମର ସେ ଲେଖନୀୟ ଧାରା କଥାକୁ ମନ ଦେଇ ଶୁଣ।
ତୋର କଥା ଶୁଣି ସବୁ ହୋଇଲା ବିଫଳ। ଆଉ କି କଥା ଶୁଣାଇବ ମତେ?
ବିଫଳ ହୋଇନାହିଁ ବାଲ୍ମୀକି, ରହିଅଛି କିଛି ଅସମ୍ପୂର୍ଣ୍ଣ ବାକ୍ୟ।
ଏକ ହସ୍ତେ ଡମ୍ବରୁ, ଏକ ହସ୍ତେ ତ୍ରିଶୂଳ ମତେ ଛଳନା କରୁଛୁ ନା? ଯୋଉ ପବିତ୍ର ନାମରେ, ଯୋଉ ପବିତ୍ର ଗ୍ରନ୍ଥିକ ପବିତ୍ର ନାମରେ ଶୁଷ୍କ ତରୁଲତା ପଲ୍ଲବିତ ହୋଇଥାଏ, ଯାହାଙ୍କ ପବିତ୍ର ନାମରେ ସପ୍ତ ସିନ୍ଧୁ ପରିନିର୍ମିତ ହୋଇପାରେ, ଭସ୍ମୀଭୂତ, ଯାହାଙ୍କର ଧନୁ ଝଙ୍କାରରେ 14 ପୁରବାସୀ ବ୍ୟତିବ୍ୟସ୍ତ ହୋଇ ତାଙ୍କର ଚରଣ ତଳେ ଶରଣାପନ୍ନ ହୁଅନ୍ତି, ତୁ ସେଇ ମହାପ୍ରଭୁଙ୍କ ହେୟ ମନେ କରୁଛୁ। ଚାଲିଯା ଅବେ, ଚାଲିଯା, ତା ନହେଲେ ଜାଳି ପୋଡ଼ି ପାଉଁଶ କରିଦେବି। ଛଳନା କରିଛି ମତେ, ଛଳନା।
ଛଳନା କରି ବାଲ୍ମୀକି, ଯାହା ଅଛି ତୁମକୁ ସ୍ମରଣ କରାଇ ଦେଉଛି।
ତେବେ କୁହ ମା।
ବାଲ୍ମୀକି,
ମୁଁ କି ଉପାୟ କରିବି ମା? ମତେ ବତାଇ ଦିଅ ମା, ମୁଁ କି ଉପାୟ କରିବି?
ଶୁଣ ପାପୀ ଶ୍ରେଷ୍ଠ, ମୋହର ବଚନ।
ମା।
ମୃତ୍ୟୁ ନେବେ ବ୍ରହ୍ମା ଶ୍ରୀ ମଧୁସୂଦନ।
ମା।
ସରି ନାହିଁ ରାମାୟଣ, ବହୁତ ରହିଛି ବାକି। ନା ମା, ଲେଖିପାରିବିନି ମା, ଲେଖିପାରିବିନି ତୁମର କହିଥାଏ କରୁଣ କାହାଣୀ। ଜନକ ନନ୍ଦିନୀ ମା ସୀତା ଯାଇଥିଲେ 14 ବର୍ଷ ବନବାସ, ପୁଣି କେତେ ଅରଣ୍ୟ ଯନ୍ତ୍ରଣା, ତାପରେ ପୁଣି ବନବାସ। ନା ମା, କହିଥିବା ବାକ୍ୟ ତୁମର କେବେ ମୁଁ ସମ୍ପୂର୍ଣ୍ଣ କରିପାରିବିନି, କେବେ ସମ୍ପୂର୍ଣ୍ଣ କରିପାରିବିନି। ମା, ବିଶ୍ୱରେ ଶ୍ରେଷ୍ଠ ହେଉଛି ମା। କେମିତି ମା, କେମିତି ମୁଁ ପୁଅ ହୋଇ ମା କଥାକୁ କେମିତି ଅମାନ୍ୟ କରିପାରିବି ମା? ନିଶ୍ଚୟ ଲେଖିବି ମା, ନିଶ୍ଚୟ ଲେଖିବି। ଆଖିର ଲୁହରେ ନୁହେଁ, ଆଖିର ରକ୍ତରେ କହିଥିବା କଥାକୁ ସପ୍ତକାଣ୍ଡ ରାମାୟଣ ନିଶ୍ଚୟ ମୁଁ ସମ୍ପୂର୍ଣ୍ଣ କରିବି ମା। ସପ୍ତକାଣ୍ଡ ରାମାୟଣ ମୁଁ ନିଶ୍ଚୟ କରିବି ମା, ମୁଁ ନିଶ୍ଚୟ କରିବି। 14 ବରଷ କାଳ ବନେ ବୁଲାଇଲି, ଜଗତ ପିତା ମାତାକୁ କେତେ କଷ୍ଟ ଦେଲି। କରାଳ ଲେଖନୀ ଲେଖୁଛି ପରା, ପୁଣି ଲେଖିବି ଶ୍ରୀରାମ ସୀତାଙ୍କ ଅନ୍ତର। ଜଗତେ ପ୍ରଚାର ହେବ କରୁଣ କାହାଣୀ, ସଂସାରେ ଶୁଣିବେ ଜନେ ହୃଦୟ ହେବ ହାଣି ମା।
ଆଶ୍ରମକୁ ମୋର। ଚାଲ ପିଲାମାନେ, ଚାଲ ଯିବା ଆଶ୍ରମକୁ।
ଆରେ ଦନେଇ।
ଆଜ୍ଞା, ଜୁହାର ଆଜ୍ଞା।
ହଁ, ଜୁହାର ଜୁହାର ଜୁହାର। ଆରେ ଦନେଇ।
ଆଜ୍ଞା।
ଆରେ ତୁ କଣ ଗାଁରେ ବହୁତ ଦିନ ହେଲା ଦେଖାଯାଉନଥିଲୁ?
ଆଜ୍ଞା, ମୁଁ ଟିକେ ମୁମ୍ବାଇ ଯାଇଥିଲି।
ଆରେ ମୁମ୍ବାଇ କାହିଁକି ଯାଇଥିଲୁ?
ଆଜ୍ଞା, ସେଠି ଗୋଟେ ଚାକିରି କରିଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ତୋର ପାଠ ପଢା କୋଉ ପର୍ଯ୍ୟନ୍ତ କିରେ?
ଆଜ୍ଞା, ପାଠ ପଢା?
ହଁ।
ଦ୍ୱିତୀୟ ଫେଲ ଆଜ୍ଞା।
ଦ୍ୱିତୀୟ ଫେଲ, ପୁଣି ସେଥିରେ ଚାକିରି?
ହଁ ଆଜ୍ଞା, ବହୁତ ବଢିଆ ଚାକିରି।
ଆରେ କୋଉ ଚାକିରି ଟିକେ କହିଲୁ।
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ କୁକୁର ଚାକିରିଟା କଣ ଅଛି?
ଦିନେ ବାବୁ କହିଲେ, ଏଇ କୁକୁରଟାକୁ ଭଲ ଭାବରେ ସଫା କରିବି। କଣ କଲି ନା ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ତାପରେ କଣ କଲୁ?
ଯେତେବେଳେ ଆଁ କଲି, ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ଶୁଶୁ କରିଦେଲେ।
ମାନେ କୁକୁରଟା ତୋ ପାଟିରେ ମୁତି ଦେଲା?
ହଁ ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାଳିଆ ଖାଳିଆ ଲାଗିଲା।
ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ତୋ ପିଲାଦିନୁ ଭାରି ରାଗି।
ପଡିଥିଲା ଗୋଟେ ତଳା ଦେଲି ବାହାରେ, ସେଇ ଦିନ ଠାରୁ ସେ କୁକୁରଟା ମୋ ପଛରେ ଭୁବୁ ଭୁବୁ ଭୁବୁ।
ଆରେ, ଦନେଇ, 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 ଦନେଇ। ଆରେ, I, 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 ଦନେଇ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଆରେ ଦନେଇ।
ଆଜ୍ଞା।
ତୁ ତ ମୁମ୍ବାଇ ଗଲୁ।
ହଁ।
ଯାହା କୁକୁର ଚାକିରି କରିବାଟା କରିଲୁ।
ଆଜ୍ଞା।
ପୁଣି ପରିଶେଷରେ କୁକୁରର ମୁତ ମଧ୍ୟ ପିଇଲୁ।
ହଁ ଆଜ୍ଞା।
ଯେ ଆମ ଏଇ ଗାଁର କାମ ହବ କେମିତି?
କାମ?
ହଁ।
ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାନ୍ତ ମାନଙ୍କ କାମରେ କେବେ ହେଲେ ହେଳା କରିବୁନି। ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଆରେ ତୋ ସ୍ତ୍ରୀ ନା କଣ କିରେ ଦନେଇ?
ଆପଣ ଜାଣିନାହାନ୍ତି?
ଆରେ ମୁଁ ଜାଣିଲି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ଆଜ୍ଞା।
ଆରେ ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
କଣ କହିଲେ ଆଜ୍ଞା?
ସେ ଗାଁରେ ଜମା ହେଲେ ଆସୁନି।
ଗାଁକୁ ଜମା ହେଲେ ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଦନେଇ।
ଆଜ୍ଞା।
ଆରେ ତୋ ସ୍ତ୍ରୀ ସୁମିକି ମୁଁ ଆଜି ନୟାଗଡ଼ ସିନେମା ହଲ ଆଗ ଛମାରେ ଦେଖିଥିଲି।
କଣ କହିଲେ ଆଜ୍ଞା?
ପୁଣି କଣ କରିଛି ଜାଣିଛୁ?
କଣ କରିଛି?
ଜଣକ ସାଇକେଲ ଆଗରେ ବସିକି ଯାଉଥିଲା।
ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ, ଇଆଡ଼େ କାମ ଧନ୍ଦା ଛାଡି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନେ ଯଦି ବାଡ଼େ ବାଡ଼େ ତା ଏରିଆ ଭାଙ୍ଗି ନ ଦେଇଛି, ମୋ ନା ଦନେଇ ସେଠି ନୁହଁ। ଆସୁ ଆଜି ଶାଳୀ ମାଇକିନା।
ଦନେଇ।
ଆଜ୍ଞା।
ଆରେ ସେ ସୁମି ଆସିଲେ ଜଣା ପଡିବ ତୁ ତାକୁ ବାଡଉଛୁ ନା ସିଏ ତୋତେ ବାଡଉଛୁ।
ଆଜ୍ଞା।
ତୁ ଯଦି ଆସିଛୁ, କେତେ କଣ ଲୁଗା ଟିକେ ବାଡେଇକି ଭଲ ଭାବରେ ଟିକେ ସଫା କରିଦିଏ।
ଲୁଗା?
ହଁ, ଆଣିଛୁ ତ? ଟିକେ ଭଲରେ ସଫା କରିବୁ।
ବିଲକୁଲ ମଇଳା ରଖିବିନି।
ହଁ, ତେବେ ଟିକେ ଆରମ୍ଭ କରେ। ଦନେଇ, ଆରେ କଣ ହେଲା କିରେ? କଣ ତଳେ ପଡିଗଲୁ?
ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ବଇଛି ଆଜ୍ଞା।
ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି?
ଆଜ୍ଞା, ମୁଁ ଦେଖିଲି। ତା ଲାଞ୍ଜଟାକୁ ସଲ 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 କରୁଛି।
ଆରେ ଦନେଇ।
ଆଜ୍ଞା।
ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କରି ଟିକେ ଦେଖିବା।
ହଁ ଆଜ୍ଞା, ୟାକୁ ତଳ ବାହାର କରିବା।
ହଁ, ତୁ ଶୀଘ୍ର ଶୀଘ୍ର ବାହାର କରି ଟିକେ ଦେଖିବା।
ଆଜ୍ଞା।
ଦନେଇ।
ଆଜ୍ଞା।
ଆରେ କଣ ହେଲା?
ଆଜ୍ଞା, ଧଣ୍ଡିଆଟାକୁ ବାଡେଇ ହେଲାନି।
ହଁ।
ବାଟ ଦେଇକିରି ଗଳିକିରି ପଳେଇଲା।
ତୁ ସତ କହୁଛୁ?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ତାହେଲେ ତୁ ଗୋଟେ କାମ କର।
କଣ?
ଗଣ୍ଠିଲି ବାନ୍ଧିକି ଘରକୁ ଯା, ସେ ସୁମି ଆସିଲେ ତାକୁ ସଫା କରିବ।
ହଁ ଆଜ୍ଞା, ଆପଣ ଠିକ କହିଲେ।
ନାନୀ କଣ ହାଟକୁ?
ନାଇଁ, ଆଜି ହାଟକୁ ନୁହଁ, ଆଜି ପଳଉଛି ଘରକୁ। ଏ ସାର୍, ଆପଣ ଏଠି ଏଠି ଓଳିକି ହେଇଯାଉଛି।
ହଁ। ହଁ, ଓଳିକି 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 ଓଳିକି। ଆରେ ମା ସୁମି।
ସାନ୍ତେ।
ଆରେ ଆଜି କଣ ଗୋଟେ ବ୍ୟସ୍ତ ହେଲା ଭଳିଆ ତୁ ବହୁତ ଜଣା ପଡୁଛୁ।
ଆଜି ଖାଲି ବ୍ୟସ୍ତ ନୁହଁ, ଆଜି ପ୍ରବଳ ବ୍ୟସ୍ତ ଅଛି।
ଆରେ କାହିଁକି ବ୍ୟସ୍ତ ଅଛୁ?
ସାନ୍ତେ, ଆଜି ପ୍ରଥମ କରିକି ମୋ ଭାଇକି ମୁଁ ଆଜି ଘରକୁ ବୁଲେଇକି ଆଣିଥିଲି। ତାପରେ ଅଧା ବାଟରେ ମୋର ମନ ପଡିଗଲା କି ସିଏ ବି ଆସିଛନ୍ତି ଆଜି ଘରକୁ। ସେଥିପାଇଁ ମୋ ଭାଇକି ଶାନ୍ତି ଅପାଙ୍କର ଘରେ ବସେଇ ଦେଇଛି। ଆସି ତାଙ୍କୁ ଟିକେ ଖୋଜିଦେବି, ବୁଝାବୁଝି କରିଦେବି, ତାପରେ ମୋ ଭାଇ ସହିତ ତାଙ୍କ ଭେଟ କରେଇଦେବି।
ଆରେ ସିଏ କିଏ କି ଝିଅ?
ସାର୍, ମୁଁ ତ ତାଙ୍କ ନାଁ ପାଟିରେ ଧରିବିନି, ନହେଲେ କହିଦେଇଥାନ୍ତି।
ଆଚ୍ଛା, ସେଇ ଦନାଇ କଥା କହୁଛୁ? ଦନାଇ କଥା?
ଏ ହଁ ସାର୍, ସିଏ। ଯେ ସାର୍, ଆମ ଗାଁରେ ତ ଚାରି ପାଞ୍ଚ ଜଣ ଅଛନ୍ତି, ଆପଣ କାହା କଥା କହୁଛନ୍ତି?
ଆରେ ମୁଁ ଦନାଇ ସେଠି କଥା କହୁଛି।
ହଁ ସାର୍, ସିଏ ତ ତାଙ୍କର ଯୋଉ କଳା ଧଳିଆ ଟିକେ ଚେହେରା, ତାକୁ ସମସ୍ତେ ଚିହ୍ନିବେ।
ସୁମି, ଆରେ ଦନାଇ ସେଇ ଉପର ସାଇଡରେ ଗଲା, ଟିକେ ଭଲରେ ଟିକେ ଡାକିଲୁ ଡାକିଲୁ।
ଉପର ସାହି ଏ ଯୋଉ ସାନ୍ତେ ଯୁଆଡେ ଦେଶୀ ମିଳୁଛି?
ହଁ।
ଭଗବାନ, ଓ ସାନ୍ତେ, ଆଉ କଥାବାର୍ତ୍ତା ହେଇପାରିବି, ମୁଁ ଯାଉଛି ଆଗ ତାକୁ ନେଇକି ଘରକୁ।
କଣ ହେଲା ସୁମି? କଣ ଖୋଜି ଖୋଜି ହାଲିଆ ହେଇଗଲି ନା କଣ?
ହଁ ସାନ୍ତେ, ଟିକେ ଟିକେ ହାଲିଆ ଲାଗୁଛି।
ହଁ।
ସେ କାହିଁ ସେ ବାରିକୁ ଖୋଜି ଖୋଜି ପାଉନି।
ତାମାନେ ତୁ ଖୋଜି ଖୋଜି ପାଉନୁ?
ହଁ।
ତାହେଲେ ଏବେ ତୁ କଣ କରିବୁ?
କରିବି ଆଉ କଣ?
ହଁ?
ପ୍ରଥମେ ମୁଁ ଯାଉଛି ଘରକୁ।
ହଁ।
ଘରକୁ ଯାଇ ତାକୁ ଦେଖି ସାକ୍ଷାତ ହେଇକି ଟିକେ କଳିଆ କଥାବାର୍ତ୍ତା ଟିକେ ହେଇଯିବ, ତାପରେ ଯାଇକି ଦେଖା ହବ ଆଉ।
ତାହେଲେ ତୁ ଘରକୁ ଯିବୁ? ହଉ, ତାହେଲେ ଶୀଘ୍ର ଶୀଘ୍ର ଘରକୁ ଯା।
ଏବେ ଆସୁଛି।
ହଁ, ଶୀଘ୍ର ଶୀଘ୍ର ଯା। ଆରେ କଣ ହେଲା ସୁମି?
ସାନ୍ତେ।
ଆରେ କଣ ହେଇଛି କହୁନୁ?
ଗଲି ଆଜି ପୁରା 3-5 ଦିନ।
ଆରେ ଜିନିଷଟା କଣ କହୁନା?
କହୁନୁ, ଜିନିଷଟା କଣ?
ସାନ୍ତେ, ଏ ଜିନିଷଟା ହେଲା କି ମୁଁ ଯୋଉଟା ଡରୁଥିଲି ସେଇଟା ହେଇଛି।
କଣ ହେଇଛି ଟିକେ କୁହ।
ମାନେ ମୁଁ ଭାବୁଥିଲି ସେ ଆସିନଥିବେ, ମୁଁ ଆସିବି ଘରକୁ, ଦେଖିଲା ଆସିକି ସେ ଘରେ କବାଟ ଦେଇକି ବସିଛନ୍ତି।
ଆରେ ଘର ଭିତରେ କବାଟ ଦେଇକି ଅଛି? ହାଁ, ତୁ ସତ କହୁଛୁ?
ଆଉ ମିଛ କହିବି?
ଆରେ ସୁମି, ତାହେଲେ ତୁ ଗୋଟେ କାମ କର, ଟିକେ ଜୋରରେ କବାଟ ବାଡେଇକି ଦେଖ, କାଳେ ତାକୁ ନିଦ ହେଇଯାଇଥିବ।
ନିଦ ହଉ କି ନ ହଉ, ମତେ ତ ସେ ଛେଚିବ।
ଆରେ ନାଇଁ, ତୋତେ ଛେଚିବନି, ଟିକେ ଜୋରରେ କବାଟ ବାଡେଇକି ଟିକେ ଦେଖ।
ଆବେ କିଏ ବେ? କବାଟ ଏତେ ଜୋରରେ ବାଡଉଛି, ଖତରା କବାଟ। ଆରେ ରୋଇ ଖାଇ ଯାଇଛି, ଭାଙ୍ଗିଯିବ। କିଏ ପୁଣି ବାଡେଇଲାଣି ହେ? ବିଲକୁଲ କବାଟ ଖୋଲିବିନି ଆଜି। ହଉଛି ନା ହଉ କାହିଁକି, ଜମା କବାଟ ଫିଟେଇବିନି।
ନାଇଁ ସାନ୍ତେ, ଜମା ଫିଟଉନି।
ଜମା ହେଲେ କବାଟ ଫିଟଉନି?
ଜମା ଭୁଲ ନାହିଁ କି ଚୁଲ ନାହିଁ।
ତାହେଲେ ତୁ ଏବେ କଣ କରିବୁ?
ସେଇଟା ତ ଭାବୁଛି।
ଓହୋ, ଟିକେ ଭଲରେ ଚିନ୍ତା କର, କଣ କରିବୁ ଟିକେ ଭଲରେ ଚିନ୍ତା କର।
ଆରେ, କଣ ବୁଦ୍ଧି ଦିଶୁଛି?
ଗୋଟେ କାମ କରୁଛି।
ଆରେ, କଣ କରିବୁ?
ଟିକେ ନାଳ ଦୋଷ ଅଛି।
ହଁ।
ପ୍ରଥମେ କଣରେ କଣରେ ଡାକି ଦଉଛି। ତାଙ୍କର ନାଳ ଦୋଷ ଅଛି, ଖୋଲିଦେଲେ ମୁଁ ଯାଇକି ତାଙ୍କ ଗୋଡ଼ଟା ଧରିଦେବି, ମୁଁ ଭୁଲ ମାଗିଦେବି, ତୁମେ ଟିକେ ବୁଝେଇଦବ, ସେ ବୁଝିଯିବେ।
ତାହେଲେ ତୁ ଟିକେ କୋଳି କୋଳି ଦେଖିବୁ।
ନ ଜାଣିଲା ଭଳିଆ।
ନ ଜାଣିଲା ଭଳିଆ ଟିକେ କୋଳି କୋଳି ଦେଖିବୁ। ହଁ, ଟିକେ ଡାକ, ଡାକ, ଡାକ।
ଏଇଠି ଆପଣ ଠିଆ ହେଇଥିବେ।
ଆରେ, ମୁଁ ତ ପଛରେ ଠିଆ ହେଇଛି, ତୁ ଟିକେ କୋଳି କୋଳି ଟିକେ ଗେଲେଇ ଟିକେ ଡାକ।
ଡାକୁଛି। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ, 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 ଖୋଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ, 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 ଖୋଲ। ତମେ ଯଦି ମୋର ଧର୍ମ ଭାଇ, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇ, କରିଦେବି ଟିକେ ଗେଲ। ବୁଢ଼ାକୁ ମୋହର କରିଦେଲେ ସେ କରିବେ ପ୍ରହାର। ଘର ଭିତରେ କିଏ ସେ ଅଛନ୍ତି?
ଖୋଲ, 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 ଖୋଲ।
ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ ଲାଗିବ ତ ସଲ ସଲ। ଏତେ ରାତିରେ କିଏ ଯାଉଛି ଲୋ? କବାଟ ଖୋଲ, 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 ଖୋଲ।
ନା ସାର୍, ଏଠି ପଥର ପଡ କିଏ ଜମା ଫିଟଉନି। ଭିତର କଣେ ଗୁଣ ଗୁଣ ଶୁଭୁଛି। ଏଠି ଜମା ଫିଟଉନି।
ତା ତୁ ଗୋଟେ କାମ କରେ ଝିଅ, କବାଟ ଭାଙ୍ଗିକି ପଶିଯା, ନହେଲେ ରାତି ଯାକ ବାହାରେ ତୋତେ ମଶା ଖାଇଯିବେ।
ଆଉ କଣ, ମୁଁ ବାହାରେ ଶୋଇବି?
ନାଇଁ, ସେ ଶୀଘ୍ର କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ରହ ସନ୍ଧ୍ୟାରେ, ମୁଁ କବାଟ ଖୋଲୁଛି। ତଲା କବାଟ ଭାଙ୍ଗିଯିବ, ରହ।
ଆରେ ତମେ, ଆରେ କଣ ହେଲା କିରେ? କଣ ମୁହଁ ମାଗେଇକି ତଳେ ପଡିଗଲୁ?
ଆଜ୍ଞା, ମୋ ଦିହରେ କଣ ଗୋଟେ ମାଡ଼ ହେଲା, ଭାରି କଳିଆ କଳିଆ ଲାଗିଲା।
ଆରେ ତନେଇ, ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶା ଛାଡ଼ିନି।
ଆଜ୍ଞା। କୋଉଠି ଆଜ୍ଞା? କାହିଁ ଦୁଶୁନାହାନ୍ତି।
ଆରେ ଟିକେ ଦେଖେ, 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 ଟିକେ ଭଲରେ ଦେଖେ।
କୋଉଠି ଆଜ୍ଞା?
ଆରେ ଦେଖିଲୁ?
ହଁ ଆଜ୍ଞା, ଦୁଶିଲା।
ଆରେ ଦନେଇ।
ଆଜ୍ଞା।
ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ। ତୁ କିଛି ଜାଣିପାରୁନୁ।
ଆଚ୍ଛା।
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
ମୋ ଘର ଭିତରେ କଣ ଗୋଟେ ପଶିଛି?
ହଁ, ଟିକେ ଭଲରେ ଦେଖେ, ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟେ ପଶିଛି।
ଆରେ ଦେଖିଲୁ?
ହଁ ଆଜ୍ଞା, ଦେଖିଲି।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
କଣ କହିଲୁ, କଣ କହିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ ଆଜ୍ଞା।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ ଦନେଇ।
ଆଜ୍ଞା।
ତୁ କଣ ଏ ପଛ ପଟୁ ଦେଖିକି ଚିହ୍ନିଦେଲୁ ନା କଣ?
ଆଜ୍ଞା, ଇଏ ଦିଦି ତ ଆଉ।
ତାହେଲେ ସତ କହୁଛୁ?
ଆଜ୍ଞା।
ଦନେଇ।
ଆଜ୍ଞା।
ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଅଣ୍ଡା ଦବାକୁ। ଭଲ ଅଣ୍ଡା ଦିଅନ୍ତି ଆଜ୍ଞା।
ଅଣ୍ଡା ଦେବାକୁ ଆସିଛନ୍ତି?
ହଁ।
ତାହେଲେ ତୁ ଗୋଟେ କାମ କର।
କଣ?
ଆଉ ବିଳମ୍ବ ନ କରି ଦିଦିଙ୍କର ଶୀଘ୍ର ଅଣ୍ଡା ମାଗିକି ଆଣେ।
ଆମ ଅଣ୍ଡା ତାଙ୍କ ପାଖରେ କଣ ଦେବ?
ନାଇଁ, ଶୀଘ୍ର ମାଗିକି ଆଣେ, ମାଗିକି ଆଣେ।
ଅଙ୍ଗନବାଡି ଦିଦି, ସେଦିନ ଛତୁଆ ତ ନେଇ ଆସିଲି, ଅଣ୍ଡା ତ ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ତକ ମତେ ଦେଇଦିଅ ଦିଦି। ଅଣ୍ଡା ଦିଅ, ଅଣ୍ଡା।
ତମେ?
କଣ ଭାବିଲୁ?
ମୁଁ ଭାବିଲି
ଦିନ ବେଳେ ତତେ କିଛି ଦୃଶ୍ୟ ହଉନି?
ଦୃଶ୍ୟଟା ତମକୁ ହଉନି।
କଣ ହେଇଛି?
ଏବେ ତମର ଦିନ ହେଇକି ଅଛି।
ଆଉ କଣ ହେଇଛି?
ଏବେ ବା ସନ୍ଧ୍ୟା ହେଇକି ରାତିକି ଆଉ ଥରେ ଦିନ ହବ। ଆଉ କଣ?
ମୁଁ ଭାବିଲି ପାହାନ୍ତିଆ ହେଇଯିବ।
ତମକୁ ସେଭଳିଆ ଲାଗୁଥିବ।
ହେଲାଣି।
କେତେଟା ପକେଇଛୁ?
ଚାରିଟା ଦେଶୀ।
ଇଏ ଭଗବାନ, ଗୋଟେ ଜିନିଷ ଭୁଲି ଯାଇଛି।
କଣ?
କରିଦଉଛି।
ଆମେ ଭୁଲ ଜମାରେ ଆଶୀର୍ବାଦ ଦେଇଦବା। ଏ ସାଇ ମାଇକିନା ଦିନେ କହି 15 ଦିନ ଯାଏ କୋଉଠି ଥିଲି। ଏଇ ସାନ୍ତ ମାନଙ୍କ କାମ କରିବ କି?
ଏ ବାଡ଼ିକା, ତୁ କରିବୁ।
କଣ ମୁଁ କରିବି? ତୁ କରିବୁ।
ମୁଁ ଆଉ କରିପାରିବିନି।
ତୁ କରିବୁ, କରିବୁ, କରିବୁ।
ଜମା କରିବିନି, କରିବିନି, କରିବିନି।
ଆଲୋ କେତେ ଦେଖାଉଚା ତୋର, ଟିକେ ହେଲେ ଟିକେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ହଁ ବଢିଯାଏ ତୋର ରଜ କିଲୋ। ଶୁଣଲୋ ଚାରି ନାରୀ, କେବେ ଗଲୁ ବାପ ଘରକୁ ଚାଲି? ରଜ କିଲୋ ଆଲୋ ରଜ କିଲୋ, ପଦେ ପଦେ ନ ପଚାରି ରଜ କିଲୋ।
ଏ ବାଡ଼ିକା, ମାରିଦେଲେ ଲୋକ।
ତୋ ଏରିଆ ଭାଙ୍ଗିଦେବି। କଣ ଭାବିଲୁ କି ମତେ? ଆରେ।
ତତେ ଭାବିଲି ତୁ ଗୋଟେ ବଡ଼ ବଡ଼ ମହାରାଜା ଖୁସି ପୁଅ ଖିଆ। ବାଡ଼ିକା, ଘରେ ବସି ବସି ବାଡ଼େଇଲୁଣି।
ଆଉ କଣ ତତେ ପୂଜା କରିବି?
ମୁଁ ତ ଛାଡ଼ିଦେଲି ନା?
ହଁ।
ମୁଁ ତ ଛାଡ଼ିଦେଲି।
ଆଉ?
ମତେ ବାଡ଼େଇବ?
ହେଁ?
ମୁଁ ଛାଡ଼ିଦେବି ନା?
କଣ କରିବୁ?
ମୁଁ ବି ସେଠିଆର ଝିଅ।
କଣ କରିବୁ ତୁ ସେଠି?
ମୁଁ କରିବି, ଦେଖିବ।
ଦେଖି।
ଆରେ ଦେଖେ, ଆରେ ବାପା ଘର ଗଲେ ଝିଅ ତ ଚାରିକି ପରି ହୋଇଲା କୁହା। ବାପା କର, ଆରେ ବାପା କର, ମୋର ଜଣୁ ଅଛି ପୁରରେ।
ତୋର ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ବା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ କରିଲୁ? ରଜ କିଲୋ।
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେ ରଜ କର, ଆରେ ରଜ କର, ଶାଢ଼ୀ ଆଣିଛି ମୋହରି
ପାଇଁ ରଜ କରେ। କଣ ହେଲା? ଗୋଟେ ଘର ଭାଇ ତତେ ଶାଢ଼ୀ ଦେଇଛି?
ଗୋଟେ କି ନୁହଁ, ତାକୁ ଡାକି ଦଉଛି, ଆଖି ପୁରେଇକି ଦେଖ।
ଜାଣିଛୁ ନା ମୋ ସାଙ୍ଗରେ?
ସାଙ୍ଗରେ ଆଣିଛି।
ଡାକିବୁ, ଦେଖିବା କେମିତିକା ସେ ଘର ଭାଇ ତତେ ଶାଢ଼ୀ ଦଉଛି।
ଦେଖେ
ଡାକେ।
ଏ ଭାଇ।
ସୁମି।
ଏ ଭାଇ, ଶୀଘ୍ର ଚାଲି ଆସ।
ଆରେ ଯାଉଛି ଯାଉଛି ସୁମି, ଟିକେ ଅପେକ୍ଷା କରେ।
ଅଜାକା ଜାଗାରେ ବାଜିଗଲେ ଜୀବନଟା ତୋର ଠକିନି, ବୁଝିପାରିଲୁ? ଠକିନା ପଳେଇଲେ ଯାଇକି ଡାଲି ଭାତ ଖାଇବୁ ଭଲ।
ଭାଇ, ମୁଁ ତମକୁ ଏଇଠି ଜାଗା ଚିହ୍ନିବାକୁ ଆଣିଥିଲି ନା ନାଇଁ? ଜାଗା ଚିହ୍ନିବାକୁ ଆଣିଥିଲି? ଯିବ ବାଡ଼ିଟା, ମୁଁ କିଛି କହିପାରିବିନି। ବାଡ଼ି କେମିତି ଜାଗାକୁ ବାଡ଼େଇଛି ନା ନିଜେ ଦେଖିପାରିବି ନା କାହାକୁ ଦେଖେଇ ପାରିବି।
ତୁ ଟିକେ ଥୟ ଥ। ଆରେ ସିଏ କଣ ମତେ ବଳେଇବ ନା କଣ? ମୁଁ ହଉଛି ଗାୟକ କୁଳମଣି ରଥ ଶର୍ମା। ଏଇ, ପାଲା ଗାୟକ, ମତେ କଣ ସେ ବଳେଇବ? ମାରିବି କଣ ମୂଳିଆ କୋଉଟା? ଆଲେ କୁଳମଣି ରଥ ଶର୍ମା ମୂଳ ଗାୟକ। ଆଲେ କୁଳିଆରୁ କୁଳିଆ ରତ୍ନମଣି ରଥ ଶର୍ମା ବର୍ତ୍ତମାନ ହେଇଯାଏ।
ଏମିତି କି?
ହଁ।
ଯାଅ ଯାଅ, ବାଡ଼।
ବାଡ଼େଇବା।
ହଁ।
ଶେଷ ଥର ପାଇଁ ଭାଇ କହୁଛି।
କଣ?
ଟିପ ମାରିବ ପଛେ ଜମାରୁ ବାଡେଇବ ନାହିଁ।
ଟିପ ମାରିବ ପଛରେ ବାଡ଼େଇବୁ?
ବାଡେଇବୁ ନାହିଁ।
କିଛି ବୁଝା ପଡ଼ିଲାନି।
ନା, ତୋତେ ଆଗ ବୁଝେଇଥିଲି, ଏବେ ଭଲ କରି ବୁଝେଇ।
ହଁ, ବୁଝିଗଲି।
ଜମାରୁ ହାତ ମାରିବ।
ମୋ ହିସାବରେ ମୁଁ ଠିକ ବୁଝିଲି।
ହଁ, ଠିକ। ଥରେ ଧର, ଥରେ ଧର।
ଥରେ ଧର। ଏଇଟା ଏଇଟା କଣ?
ତୁମେ ଆଉ ଗୋଟେ ଶାଢ଼ୀଟା ଆଣିଦେଲ।
ଏଇଟା ଶାଢ଼ୀ।
ଭାଇ, ହାତ ମାରନା। ଆ ରେଟ ଜାଣିଲେ ତ ମୁଣ୍ଡ ବୁଲେଇ ହବ, ପାଣି ବାଣିକି ପୁଣି କିଏ
ଖୁବ ଦାମ ହେଇଥିବ।
10,000 ଟଙ୍କା।
କଣ?
10,000 ଟଙ୍କା।
10,000?
ଆଉ କଣ? ଆଉ କଣ ଟଙ୍କାଟେ?
ଏତେ ପଇସା ଭାଇ କୋଉଠି?
ଏତେ ଦାମୀ, ତୁ ଜାଣିପାରୁନା।
ଗୋଟେ କଥା ବୁଝିପାରୁନ।
ହଁ, କଣ କହୁଛୁ?
ତମେ ଏବେ ତ ଶାଢ଼ୀଟା ଆଣିଲଣି 10,000 ଦେଇକି।
ହଁ।
ସାବିତ୍ରୀ ପାଖେଇ ଆସୁଛି, ଆଉ ତ ତମେ
ଆଉ ଗୋଟେ ଆଣିବି।
ହେଁ?
ଆଉ ଗୋଟେ ଆଣିବ?
ହଁ, କିଛି କଥା ନାହିଁ, ବେପାର କରୁଛି।
କୋଉ ବେପାର?
ଦିନ ବେଳେ ବାଳ ବେପାର।
ସେ ଭଙ୍ଗା କହୁଛି, ଭଙ୍ଗା ପାନରେ ଏତେ ପଇସା?
ଦିନ, ସେଟା ଦିନ ବେଳେ ବେପାର। ରାତିରେ ମୋର ଠିଆ ପାଲା ହଉଛି, ଠିଆ ପାଲା।
ଠିଆ ପାଲା ବି କରୁଛୁ?
ଶିଖିଛି, ପାଲା ଶିଖିଛି, ପାଲା କରିବି ନା ଆଉ କଣ କରିବି? କଣ ପାଲା ଜାଣିନି କଣ?
ମତେ ସେଟା କଣ ଦେଖେଇଦେଲେ ମୁଁ ଜାଣିବି, ମୁଁ ତ ସଦାବେଳେ ଘରେ ରହେ।
ଆରେ ଆକୁ ପାଲା ଦେଖେଇନୁ?
ଏଇଟା କନ୍ଧମାଳରୁ ଆଇଛି।
ପାଲା ଜାଣିନୁ? ଠିଆ ହ, ଠିଆ ହ, ଠିଆ ହ, ପାଲା ଦେଖିବୁ, ଠିଆ ହ। ପାଲା ଦେଖିବ ଯେ, ପାଲା ଦେଖିବୁ। ଧ୍ୟାନ ଦେବେ ମୋର ପ୍ରିୟ ଦର୍ଶକ ଦର୍ଶିକା ସମାଜ।
ଆଚ୍ଛା।
ଗାୟକ କୁଳମଣି ରଥ ଶର୍ମା।
ପ୍ୟାକେଟରେ 20 ଭଙ୍ଗା।
ହଲ, କେତେ ମଶା ମାଛି ରଖିଛୁ କେଜାଣି। ଗାୟକ କୁଳମଣି ରଥ ଶର୍ମା ପଦଟିଏ ଗାଉଛନ୍ତି।
ଆଚ୍ଛା।
କଣ କହିଲେ?
କଣ ଗାଇଲେ?
ବାহ ବାହ ବାହ, ବଢିଆ ବଢିଆ ଲାଗିଲା। ହାଲିଲା ଲାଗିଛି ରେ।
ବେଶ ବେଶ।
ପଳି ପଇଲା।
ସୁଚୁନି ନାହିଁ ନା କଣ?
ଆଜ୍ଞା, ନୀଳାଚଳରେ ଆଉ ଗରଜୁଛି ବଡ଼ ଦାଣ୍ଡ, ଆଉ ଗରଜୁଛି ବଡ଼ ଦାଣ୍ଡ, ଆଉ ଗରଜୁଛି ବଡ଼ ଦାଣ୍ଡ, ଏଇ ଭକ୍ତ ମେଳରେ ଲୀଳା ଲାଗିଛି ରେ ନୀଳାଚଳରେ।
ଆଚ୍ଛା। ହେଲା।
ଜୟ କୃଷ୍ଣ ଦୀନବନ୍ଧୁ ନବ
ଲାଗିଛି ରେ ନୀଳାଚଳରେ।
ତ୍ରାହି ପରମ ପାନା କରୁଣା।
ଲାଗିଛି ରେ ନୀଳାଚଳରେ।
ଭାବକୁ ନିକଟ ହୋଇ ଅଭାବକୁ ଦୂର।
ଲାଗିଛି ରେ ନୀଳାଚଳରେ।
ଭାବରେ ବାନ୍ଧିଲ ଗୋପୀ କାନି କନକ।
ଲାଗିଛି ରେ ନୀଳାଚଳରେ।
ଜୟ ଜୟ ନାରାୟଣ ଆଇତ ମାୟା।
ହେ ନାରାୟଣ ହେ ନାରାୟଣ, ଅନାଥ ଜନଙ୍କ କାରଣ। ହେ ନାରାୟଣ ହେ ନାରାୟଣ, ଅନାଥ ଜନଙ୍କ କାରଣ।
ଜୟ ଜୟ ନାରାୟଣ ସେ ଗିରି ତୋଳିଆ।
ଲାଗିଛି ରେ ନୀଳାଚଳରେ।
ପାଲା ଛାନ୍ଦ ଚଉପଦୀ ଓଡ଼ିଶୀ ସବୁ ଗିଳିକି ଥୋଇଦେବି। କଣ ମତେ କଣ ନ ଶିଖିଛି ମତେ କହିଲୁ, କଣ ନ ଶିଖିଛି?
କେତେ ଭଲ କରୁଛ ତମେ।
ପାଲା ଶିଖିଛେ, ପାଲା କରିବି।
ଆଉ ଟିକେ କରିକି ଦେଖ।
କଣ ଛାନ୍ଦ,
ସେଇଟା କର, ସେଇଟା।
ଚାନ୍ଦ।
ଚାନ୍ଦ ନା?
ଗୋଟେ ଛାନ୍ଦ।
ହଁ, ସେଇଟା ସେଇଟା।
ଛାନ୍ଦ ଗୋଟେ ଗାଇବି। ଶଳା ଗୋଟେ ବଡ ମୁସ୍କିଲ ପଇଲାଣି। ହଉ, ଗାଇବି ଗାଇବି, ବ୍ୟସ୍ତ ନାହିଁ, ଗାଇବି। ଧ୍ୟାନ ଦେବ ମୋର ପ୍ରିୟ ଦର୍ଶକ ଦର୍ଶିକା ସମାଜ।
ଆଚ୍ଛା।
ଲେଖକ ହଉଛନ୍ତି ଯାଜପୁର ଜିଲ୍ଲାର ବାଲିଆ ଗ୍ରାମର ଅଭିମନ୍ୟୁ ସାମନ୍ତ ସିଂହ। ପିତା ହଉଛନ୍ତି ଇନ୍ଦ୍ରଜିତ ସାମନ୍ତ ସିଂହର, ମାତା ହଉଛନ୍ତି ତୁଳସୀ ଦେବୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାଙ୍କ ପୁତ୍ର ଅଭିମନ୍ୟୁ ସାମନ୍ତ ସିଂହାର ଗୋଟିଏ ଲେଖିଲେ। କଣ ଲେଖିଲେ?
କଣ ଲେଖିଲେ?
ଧୀରେ ଘେ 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 ନହ କାନ ନରେ କୃଷ୍ଣ ବିଳମ୍ବିତ ଧୀରେ ଘେ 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 ଆଉଥରେ ଘେ ନହ କାନ ନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି, ବାତ୍ସଲ୍ୟ ମମତା ଘେନି ଢାଳୁଛନ୍ତି ମାତ ଧୀରେ ଘେ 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 ଆଉଥରେ ଘେ ନହ କାନରେ କୃଷ୍ଣ ବିଳମ୍ବିତ ଧୀରେ ଘେ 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 କେତେ ଥର କରିବି? ଘେ ଘେ ମାରିଦେବି। ଛାନ୍ଦ ଚଉପଦୀ ଓଡ଼ିଶୀ କଣ ତୁ ଜାଣିବୁ କହିଲୁ? ଗାୟକ କୁଳମଣି ରଥ ଶର୍ମାଙ୍କୁ ହାତିନି ସୁମି ଘରକୁ ଗୋଟେ କୁଣିଆ ମୁଁ ଆଇଲି, ତତେ ଶାଢ଼ୀଟେ 10,000 ଦେଲି, ପାନ ଟିକେ ନାହିଁ, ପୁଡ଼ିଆ ଟିକେ ନାହିଁ, ତୁ ମତେ କଣ ଭାବିଲୁ?
ଏ ଭାଇ, ସେ ସିନା ଆଣିଲେ ମତେ କଣ?
ତୁ ମତେ କଣ ଭାବିଲୁ କହିଲୁ?
ତୁ ଦେଇନୁ ସୁମି?
ହଁ, କଣ ଭାବିଲୁ ତୁ? ହଁ, କାଇଁ ପାନ ପୁଡ଼ିଆ କିଛି ନାହିଁ।
ସେ ସିନା ଆଣିଲେ ମୁଁ କଣ ଦେବି?
ଆବେ, ଭାଇକି ଲୁଣ ପାଣି ବି ଦେଇନୁ।
ଏଇଟା କେତେ ବଲଟା ନେଇ ବଲ ମାନେ ଲୁଣ ପାଣି ପିଇକି ଯାହା ତୋରାଣି ଫୋରାଣି ପିଅନ୍ତି। ତୁ ବଲଟା।
ଆବେ, ଲେମ୍ବୁ ତା ସାଙ୍ଗରେ ମିଶିଥାନ୍ତା।
କଣ କହୁଛ?
କୁଳମଣି।
କଣ କୁଳମଣି? ସତରେ କଥା କୁଳମଣି କୁଳମଣି ହଉଛ। ଗାୟକ।
ଚଉପଦୀ, ଚଉପଦୀ।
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 ଚଉପଦୀ ଗାଇବି ନା ଲୋକଙ୍କ ମାନେ ନା ନା, ଲୋକ ଅନୁରୋଧ ନାହିଁ, ନାଇଁ ଅନୁରୋଧ ନାହିଁ।
ହଁ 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 ହଁ।
ଲୋକଙ୍କ ଅନୁରୋଧ ହେଲେ ଚଉପଦୀ ଗାଇବି, ନହେଲେ କିଛି ଗାଇବି।
ସମସ୍ତେ ହାତ ଟେକିଲେ ଗାଇବୁ?
ନା ନା ନା, ମୁଁ ସଦରେ ପଳେଇବି।
ନାଇଁ, ସମସ୍ତେ ହାତ ଟେକିବେ।
ଇଏ ହବ କଣ ଦରକାର?
କିଛି ଦରକାର ନାହିଁ, ତମେ ଯାହା ଦବ ମୁଁ ନେଇଯିବି।
ଥଣ୍ଡା ନା ଗରମ?
ଯାହା ଦେଇପାରିବ।
ଆଗ ଥଣ୍ଡା ଦଉଛି।
ହଁ।
ତାପରେ ଗରମଟା ନବ।
ଦେଖି କଣ ଦଉଛ।
ଢକ ଢକ କିରି ପିଇବ।
ହଁ।
ଜମା।
What nonsense, idiot rascal! ଜଡ଼ା ତେଲ, ସୋରିଷ ତେଲ, ରିଫାଇନ।
କଣ ସେଗୁଡା କଣ ହବ? ଏ କଣ କହୁଛୁ ସୁମି?
ସେଇଟା ପକେଇକି ବାଡ଼ାନ୍ତି।
ଆଁ? ତୋ ବାଇଶ ନେଲା ଯାଉଛୁ ନା ପେଟକୁ?
ତୁ ସତରେ ଯାଉଛୁ କନ ଭଳିଆ ସେଠି।
ଏଇଟା ନାତ ମାରୁଛି ରେ, ଏଇଟା ନାତୁଆଟା।
ଛେପ ପକେଇକି ବାଡ଼େଇବି।
ସେ ତୋ ବାଇଶ ନେଲା। କଣ? ମୋ ଘରେ ମତେ ଜାଣିଆ। ଆବେ, ଏଇଟା ପକା ମାଡୁଆଟା।
ମଉସା ଚିହ୍ନିନୁ।
କଣ?
ମଉସା କହୁଛି ଚିହ୍ନିନୁ।
ଚିହ୍ନୁ ଆକୁ ଜାଣିବା। ଆଉ କଣ କରିବୁ, ମାରିବୁ? ଇଏ ତାହେଲେ ତୋର କଟାର ସେଇଆ ଧରମ ଭାଇ, ସବୁ ଜାଣିଗଲି, ସବୁ ବୁଝିଗଲି। ଆଉ ଗଲା ସେହି ସୋଫାରୁ ସେ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ ତତେ ଦେଇଛି ଶାଢ଼ୀ ପିନ୍ଧାଇ ରଜ କିଲୋ।
ଏମିତି ମାଡ଼ ଖାଇକି ଆଉ ଆସିବନି।
ନାଇଁ ନାଇଁ, ଆରେ ପୋଡ଼ା ମାଗେ, ମୋ ବାପର 4 ଦିନ ପଡ଼ିଲି ଦୋଚାରି ହେଇଗଲେ। ଏମିତି ଦୋଚାରି ହେଇଗଲି, ମୋ ଭାଇକି ମାରିକି ଚଢିଦେଲୁ। ମତେ ସେତେବେଳୁ ବାଡ଼ି ଚାଲିଛ, ନହେଲେ ମୁଁ ଏଇଟା ବଡ଼ ଦୋଚାରି ହେଇଗଲି।
ଆଉ?
ମୁଁ ଦୋଚାରି ହେଇଗଲି।
ହଁ।
ତୁମ ଅଯୋଧ୍ୟାପୁରରେ ଆଉ କଣ ଚାଲିଛି?
କଣ ହେଲା ଆମ ଅଯୋଧ୍ୟାପୁରରେ? କାହାର କିଛି ଭୁଲ ଭାଲ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି। କଣ ଜାଣିଛୁ କହ।
ଶୁଣିବ?
କହ।
ତାହେଲେ କହୁଛି ଶୁଣେ।
କହ।
ଆମ ଭାଣିଜା ଗୁଡ଼ାମଳ ନେଲା, 14 ମାସ ସେ ମନେ ରଖିଲା, ରଜ କରେ ଆରେ ରଜ କରେ, ସୀତା ତ ଚାରି କୃପା ନହିଲା।
ରାମ ତ ଅଟଇ ରାଜା, ରାଜା ହେଲେ ତାଙ୍କୁ କାହିଁ ତ ଲଜା, ରାଜ କିଲୋ ଭାଲୋ ରାଜ କିଲୋ, ସାଇ ପିଠି ଦୋଚାରି ଭାରିଜା ରାଜ କିଲୋ। ଲୋକ ବୋଲି ସେହି ତାଙ୍କୁ ଭରସି କହିବେ ନାହିଁ, ରାଜ କିଲୋ ଭାଲୋ ରାଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରାଜ କିଲୋ।
ଆରେ କି ବାଡ଼ିଆ କି ବାଡଉଛୁ ରେ ତନେ? ଦେଖ ଦେଖ, ଝିଅଟା କେମିତି କାନ୍ଦୁଛି, ତୁ କି ବାଡ଼ିଆ ଦଉଛୁ?
ଆରେ ମାଇକିନାର ଏରିଆ ଭାଙ୍ଗିବୁ କଣ ଭାବିଲା ଯେ ମତେ? ଆରେ ମୋ ଆଗରେ ଜବାବ ଦଉଛି।
ମରିଗଲି ରେ ପକୋଡ଼ା ତୋ ମାଡ଼ ଖାଇ, ମରିଗଲି ରେ ପକୋଡ଼ା। ଉଠୁତ ନାହିଁ, ମରିଗଲି। ଆଉ ସହିପାରିବିନି ତୋ ମାଡ଼ ଗାଳି, ଆଉ ସହିପାରିବିନି। ମୁଁ ଯାଉଛି ରାମଚନ୍ଦ୍ରଙ୍କର ସବୁ କଥା କହିବି। ସିଏ ତୋତେ ନେଇକି ଯେତେବେଳେ ଶୁଳିରେ ବସେଇ ଦେବେ, ତୁ ବାଡ଼ି ଖାଇକି ମରିବୁ। ତୋ ଆଗରେ ମୋ ଭାଇ ସହିତ ମୋ ବାପକୁ ଯିବି।
ଏମିତି କଣ ଶୁଣି ରହିଲା?
ଆଇଲୁ।
ରାମଚନ୍ଦ୍ରଙ୍କୁ ବିଲକୁଲ ଜଣାନା, ସେ ଭାରି ସାଂଘାତିକ ଲୋକ। ସେ ଯଦି ଏ କଥା ଜାଣିବେ, ତାଙ୍କ ବାରିପଟେ ଯୋଉ ଲମ୍ବା ଶୁଳି ଅଛି, ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକିନି ପଳେଇ।
ଯାଉ ଯାଉ ଯାଉ, ସେ ପ୍ରାଣ ସବୁ ଯାଉନି, ମୋର ଆଉ ଦରକାର ନାହିଁ।
ଆମ୍ବୁଲାନ୍ସ ଡକେଇ ଦେଲେ ଝିଅ ଦନେଇକି ମେଡିକାଲ ନେଇଯିବା। ସୁମି, ଆରେ ଦେଖ ଦେଖ, ଦନେଇ ବଞ୍ଚିଛି ନା ମରିଯାଇଛି, ଟିକେ ଭଲରେ ଦେଖ ଦେଖ ଦେଖ।
ଏଇଟା ଶୋଇକି ପିଲାଟାକୁ ଉଠଉଛି ପକଉଛି, ମରିଯିବ।
ହଁ।
ପୁଣି ମରିଯିବ।
ମରିନି।
ତମେ ଖାଲି ଦେଖ ଆଗକୁ କଣ ହଉଛି।
କୁଆଡେ ଏ ପଳେଇଲା?